ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଶୁଭ ସକାଳ, ତ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ। ବିସ୍କେଟ୍ ଧରିଛି, ବିସ୍କେଟ୍ ଗୋଟେ ଖାଇନେବା। ଆଉ ପୁଅର ଆଜି ଏକ୍ଜାମ୍, ତ ପୁଅ ଏକ୍ଜାମ୍ ଦେବାକୁ ପଳେଇଲାଣି। ତ 9:30 ଭିତରେ ଗଲା ସେ। ଆଉ ବାକି ତ ଏବେ ସବୁ ରୋଷେଇ ଘର ପ୍ଲେଟ୍ ପଡ଼ିବାର ଅଛି, ତ ପ୍ଲେଟ୍ ଆଜି ପଡ଼ିବ। ତ କାମ ଟିକେ ଅଛି। ତ ଏବେ କାଲି ମୁଁ ବ୍ଲଗ୍ ବନେଇ ପାରିନଥିଲି, ତ ବର୍ଷା ଯୋଗୁଁ ବ୍ୟସ୍ତ ବହୁତ ଥିଲି, ତ ସେଥିପାଇଁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ନୂଆ ନୂଆ ମୋର ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମାଛ ଆଣିଛନ୍ତି ପ୍ରିୟାଂଶୁ ବାପା, ଆଉ ମୁଁ ତ ଧୋଇକି ଲୁଣ ହଳଦୀ ଗୋଳେଇ ନେଇଛି। ସେ ମଞ୍ଜି ଦେଖନ୍ତୁ, ବହୁତ ବଡ଼ ମଞ୍ଜିଟା ବାହାରିଛି। ଆଉ ଏଠି କିଛି କୋକଲି ମାଛ ଆଣିଛନ୍ତି, ତ ବିଲେଇ ଛୁଆ ଆଉ ବିଲେଇ ମାନେ ଖାଇବା ପାଇଁକା ସବୁ ଗୋଳେଇ ନେଇଛି ତିନିଟାକ ତ।
ଫୋନ୍ରେ ଚାର୍ଜ ହିଁ କିଛି ନାହିଁ, ତ 6% ଚାର୍ଜ ଅଛି। ତ ମୁଁ ଯାଉଛି ଚାର୍ଜ ଟିକେ ବସେଇ ନେବି। ତ ବସେଇକି ଆପଣଙ୍କ ଭିଡ଼ିଓଟି ମୁଁ ସେୟାର କରୁଛି। ତ ତା ସହିତ କଥା ଅଛି, ଆପଣମାନେ କୁଆଡ଼େ ଯାଆନ୍ତୁନି, ମୁଁ ଏଇ ଗଲି ଏଇ ଆସିଲି। ଦେଖନ୍ତୁ, ମୋ ମାଛ ଭଜା ଏଠି ହେଇସାରିଛି। ମାଛ ଭଜା ପୁରା ରେଡ଼ି, ରୋହି ମାଛ ଭଜା। ଆଉ ଏଠି ମଞ୍ଜି ପକେଇ ନେଇଛି। ତ ମଞ୍ଜି ଭାଜିଦେଲେ, କୋକଲି ମାଛ ଭାଜିକି ତ ତରକାରୀ କରିଦେବା। ଏଠି ସୋରିଷ ବାଟି ନେଇଛି। ତ ମୁଁ ଧଳା ସୋରିଷରେ ଆଜି ବେସର ବାଟିଛି। ତ ମୁଁ କେବେ କରିନି, ଆଜି ଫାଷ୍ଟ ଟାଇମ୍ କରୁଛି। ସୋରିଷ, ଜିରା, ଲଙ୍କା, ପିଆଜ, ଅଦା, ରସୁଣ ଏଇତିକି ହିଁ ମୁଁ ବାଟିଛି। ଧଳା ସୋରିଷ ନେଇଛି। ତ ଦେଖିବା ଯେ ତରକାରୀଟା କେମିତି ଲାଗୁଛି। ମୁଁ ଆଜି ଫାଷ୍ଟ ଟାଇମ୍ କରିଛି। କିନ୍ତୁ ମସଲା ଯୋଗାଡ଼ି ଦେବା। ମୁଁ କେତେବେଳେ ବି ମସଲା କଷେନି, ଏମିତି ହିଁ ମୁଁ ଯୋଗାଡ଼ି ଦିଏ। ତାୱା ବସେଇଛି, ମୁଁ ମାଛ ଭାଜିବି ତା ଦେହରେ। କୋକଲି ମାଛ ଭାଜିଦେବା, ନହେଲେ ଡେରି ହେଇଯିବ ଖାଇଲା ବେଳକୁ। ଦେଖନ୍ତୁ, ମୋ ମାଛ ତରକାରୀ ଫୁଟୁଛି, ତ ମାଛ ଭଜା ଚାଲିଛି, କୋକଲି ମାଛ ଭଜା।
ତରକାରୀ ଭଲ ଲାଗୁଛି, ଦେଖିଲେ ଟିକେ ଚାଖିଲେ। ଖାଇ ବସିଲା ସମସ୍ତେ, ତ ଖାଇସାରିଲେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି।
ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ତେଲ ବୋତଲ କେମିତି ଧରିଛି। ତ ଆଜି କିଛି କିଣାକିଣି ଉପରେ ଥିଲା, ତ ଷ୍ଟଲ୍ ଯାଇଥାନ୍ତେ, ତ ଡେରି ହେଇଗଲା। ଆଉ ତ ପ୍ରିୟାଂଶୁ ବାବାଙ୍କୁ ମୁଁ ଟିକେ ମନ ଦୁଃଖ ଲାଗୁଛି, ମୁଁ ବି କହିଦେଲି ନା ମୁଁ ଯିବିନି, ଲେଟ୍ ହେଲାଣି। ତ ଲେଟ୍ ବି ହେଇଗଲାଣି, ମୁଁ ଆଉ ଯିବିନି। ପୁଅ ବି ଆସିବା ଟାଇମ୍ ହେଇଗଲାଣି ଆଉ ପୁଅର ଏକ୍ଜାମ୍ ଚାଲିଛି ଯେହେତୁ, ମୁଁ କହିଲି କି ଟ୍ୟୁସନ୍ ଯିବା ସମୟରେ ମୁଁ ଯାଇକି କିଛି କିଣାକିଣି କରି ନେଇ ଆସିବି। ତ ଗଲେନି, ମନ ଟିକେ ଭଲ ନାହିଁ, ତ ସେପଟ ରୁମ୍ରେ ବସିଥିଲି। ଆଉ ଚାଲନ୍ତୁ, ମୁଁ ଏବେ ତେଲ ବୋତଲ କାହିଁକି ଦେଇଛି, କ'ଣ ପାଇଁ ଧରିଛି, ତ ଇଚ୍ଛା ଥିଲା ଗୋଟେ ଜିନିଷ କରି ଖାଇବା ପାଇଁକା। ତ ଚାଲନ୍ତୁ ଯିବା, ଆମେ ଏବେ କରିବା, କରିକି ଖାଇନେବା। ତାୱା ବସେଇ ନେଇଛି, ତ ତାତି ହେଲାଣି। ଦେଖନ୍ତୁ, ମୁଁ ଅଣ୍ଡା ନେଇ ଆସିଛି ଏଠି, ଚାରିଟା ଅଣ୍ଡା। ଭଲ ଭାବରେ ଫେଣ୍ଟିଦେବା। ଲୁଣ ଅଳ୍ପ ଟିକେ ପକାଇ ଦେଇଛି ଆ ଦେହରେ, ଆଉ ଫେଣ୍ଟି ଦେଲେ ଟିକେ ଭଲ ହେବ।
ମୁଁ ବ୍ରେଡ଼୍ ନେଇଛି, ଦେଖନ୍ତୁ। ବ୍ରେଡ଼୍ ଇଚ୍ଛା ହେଲା, ବ୍ରେଡ଼୍ ଛାଣିକି ଅଣ୍ଡା ଆଉ ବ୍ରେଡ଼୍ ଛାଣିକି ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ବ୍ରେଡ଼୍ ଛାଣ। ତ ମୁଁ ପକାଇ ସାରି ଟିକେ ସୁବିଧା ହେଉନି ହାତରେ ଧରିବା ପାଇଁ। ପକାଇ ସାରି ଆପଣମାନଙ୍କୁ ଦେଖି ନେଉଛି। ଦେଖନ୍ତୁ, ମୁଁ ଟିକେ ପକାଇ ନେଇଛି ବ୍ରେଡ଼୍ରେ ଅଣ୍ଡା ଗୋଳେଇ ନେଇକି ତାକୁ ବ୍ରେଡ଼୍ ଆମଲେଟ୍ କରିନେଉଛି। ତ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଟିକେ ବନେଇ ନେଲି। ଦେଖନ୍ତୁ।
ମୋର ହେଇଗଲା, ତିଆରି ହେଇଗଲା। ଆସନ୍ତୁ ଖାଇବା।
ଆମଲେଟ୍ ତାତିଛି କରିଦେଲା। ଭୋକ କିନ୍ତୁ ଜୋରେ ହେଉଛି। ନିଜେ ତିଆରି କରି ନିଜେ ଖାଇବାଟା ହିଁ ବହୁତ ଭଲ। ମୁଁ ଖାଇଦେଲି, ଶୀଘ୍ର ଶୀଘ୍ର ଆସନ୍ତୁ ଖାଇବେ।
ସରିଗଲେ ମୋତେ କିଛି କହିବେନି।
ଚପ୍ ପିଆଜି କେଉଁମାନେ ଖାଇବେ ତ ବହୁତ ଛୋଟ ଛୋଟ ପିସ୍ ହେଇଛି, ତ ପୁଅ ଯାଇକି ନେଇକି ଆସିଛି ଚପ୍ ପିଆଜି। ଦେଖ, ଚପ୍ ପିଆଜି, ଆସନ୍ତୁ ଖାଇବେ।
କେତେ ଟଙ୍କା ଆଣିଛୁ? 30। କାଇଁ, ଆଉ କେତେ ଟଙ୍କା? 30 ଟଙ୍କା ଆଣିଲୁ? ହଁ, ତେଲ ଗୁଡ଼ାକ ଭଲ ଲାଗୁଛି କି ନାହିଁ? ଆଉ ତାହେଲେ ଖାନା, ଥୋଇଦେ।
ବରା।